Hello everyone, welcome to Sangeeta Education. ତ ଆଗକୁ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ଅଛି। ତ ଯେହେତୁ ଆଗକୁ ଯୁକ୍ତ ଦୁଇ ବୋର୍ଡ଼ ଏକ୍ଜାମ୍ ଅଛି, ତ CHSE ପକ୍ଷରୁ ସମସ୍ତ +2 କଲେଜକୁ ଏକ ନୂଆ ନିର୍ଦ୍ଦେଶ ଆସିଛି। କ'ଣ ରହିଛି ସେ ନିର୍ଦ୍ଦେଶ, ଏ ଭିଡ଼ିଓରେ ଆମେ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିକି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷ ବଦଳିଗଲେଣି, ହେଲେ ୱେବସାଇଟ୍ରେ ସେମାନଙ୍କ ନାଁ ପରିବର୍ତ୍ତନ ହେଉନାହିଁ। ଫୋନ୍ ନମ୍ବର ବଦଳୁ ନାହିଁ କି ଇମେଲ୍ ଆଇଡ଼ିରେ ପରିବର୍ତ୍ତନ ହେଉନି। ମାସ ପରେ ମାସ ଧରି ୱେବସାଇଟ୍ ଅପଡ଼େଟ୍ ହେଉନଥିବାରୁ ଏବେ ହରଡ଼ଘଣାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା CHSE ମୁଣ୍ଡ ଉପରେ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ବୋର୍ଡ଼ ପରୀକ୍ଷା ଥିବା ବେଳେ ୱେବସାଇଟ୍ରେ ଯୋଗାଯୋଗ ସମ୍ପର୍କରେ ଠିକ୍ ତଥ୍ୟ ନଥିବାରୁ ସମସ୍ୟା ସୃଷ୍ଟି ହେଉଛି। କଲେଜ କର୍ତ୍ତୃପକ୍ଷଙ୍କ ସହ ପରିଷଦର ଅଧିକାରୀମାନେ ଯୋଗାଯୋଗ କରିପାରୁନାହାନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଇମେଲ୍ ଯୋଗେ ପଠାଯାଉଥିଲେ ମଧ୍ୟ ତାହା କଲେଜରେ ପହଞ୍ଚି ପାରୁନାହିଁ। ଶତାଧିକ ବିଦ୍ୟାଳୟରେ ଏଭଳି ସମସ୍ୟା ନଜରକୁ ଆସିବା ପରେ ପରିଷଦ ପକ୍ଷରୁ କଡ଼ା ନିର୍ଦ୍ଦେଶନାମା ଜାରି ହୋଇଛି। ଜାନୁଆରୀ 31 ସୁଦ୍ଧା ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସାମ୍ସ ଇ ସ୍ପେସ୍ ମାଧ୍ୟମରେ mobile number, email ID update କରିବାକୁ କୁହାଯାଇଛି। ତ ପରିଷଦ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି ଯେ ଅଧ୍ୟକ୍ଷଙ୍କ ଅବସର ବଦଳି ପରେ ମଧ୍ୟ ୱେବସାଇଟ୍ରେ ତାହା ଅପଡ଼େଟ୍ ହେଉନାହିଁ। ନାମଲେଖା ଅଧିକାରୀ ଓ ଡାଟା ଏଣ୍ଟ୍ରି ଅପରେଟରଙ୍କ ତଥ୍ୟ ମଧ୍ୟ ଠିକ୍ ନାହିଁ, ଯେଉଁଥିପାଇଁ ଫୋନ୍ କିମ୍ବା ଇମେଲ୍ ମଧ୍ୟରେ ଯୋଗାଯୋଗ କରିବା ସମୟରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ଯେତେ ଶୀଘ୍ର ସମ୍ଭବ ହ୍ୱାଟ୍ସଆପ୍ ଥିବା ମୋବାଇଲ୍ ନମ୍ବର ଓ ଠିକ୍ ଇମେଲ୍ ଅପଡ଼େଟ୍ କରିବାକୁ ପରିଷଦ ଅଧୀନ ସମସ୍ତ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷଙ୍କୁ କୁହାଯାଇଛି। ତ ବର୍ତ୍ତମାନ ଯାହା ବି କିଛି ନୂଆ ଅପଡ଼େଟ୍ ଥିଲା CHSE ପକ୍ଷରୁ ସମସ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଯୁକ୍ତ ଦୁଇ କଲେଜ ପାଇଁକି, ଏ ଭିଡ଼ିଓରେ ଆମେ ସମସ୍ତେ ଜାଣିଲେ। ତ ବର୍ତ୍ତମାନ ଆପଣମାନେ ସମସ୍ତେ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।